ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 15ରୁ ମେ 15 ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରୁ ହେବ। ଏନେଇ ଆଜି ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏଥିପାଇଁ ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ।
ଏପ୍ରିଲରୁ ଓଡ଼ିଶାରେ ଜନଗଣନା। ଏପ୍ରିଲ 15ରୁ ମେ 15 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଗଣନା। ଏହି ପର୍ଯ୍ୟାୟରେ କେବଳ ଘର ଏବଂ ଆସବାବପତ୍ର ଗଣାଯିବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟ ଗଣନାରେ ଘରକୁ ଘର ବୁଲି ଜନଗଣନା ହେବ। ଏଥିପାଇଁ ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏନେଇ ଆଜି ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ହୋଇଛି ନିଷ୍ପତ୍ତି।
ଫେଜ୍ ୱାନ୍ରେ house listing and housing census ହେବ। ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ଼୍ ହଉ ୟା କିମ୍ବା ଜଣେ କିଏ ବି ରୁହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରାନ୍ତି। ମାନେ ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍, ମାନେ ଘରରେ କେତେ ଲୋକ ଅଛନ୍ତି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ।
2027 ଜନଗଣନା ଭାରତ ଇତିହାସରେ ପ୍ରଥମ ଡିଜିଟାଲ ଜନଗଣନା ହେବ, ଯେଉଁଥିରେ ମୋବାଇଲ ଆପ୍, ଅନଲାଇନ୍ ସ୍ୱଗଣନା ଓ ରିଅଲ ଟାଇମ୍ ପର୍ଯ୍ୟବେକ୍ଷଣ ବ୍ୟବହାର କରାଯିବ। ପ୍ରଥମ ଥର ପାଇଁ ସ୍ୱଗଣନାକୁ ଅନୁମତି ଦେବାକୁ ଯୋଜନା କରାଯାଇଛି। ପରିବାରଗୁଡ଼ିକ ଏକ ସରକାରୀ ପୋର୍ଟାଲରେ ଲଗ୍ଇନ୍ କରିପାରିବେ। ନିଜର ବିବରଣୀ ପୂରଣ କରିବା ପାଇଁ ଆପ୍ ବ୍ୟବହାର କରିପାରିବେ। ସ୍ୱଗଣନା ପରେ ସିଷ୍ଟମ ଏକ ଅନନ୍ୟ ପରିଚୟ ପତ୍ର ସୃଷ୍ଟି କରିବ। ଯେଉଁ ବ୍ୟକ୍ତିମାନେ ସ୍ୱଗଣନା କରିଥିବେ, ସେମାନେ ଜନଗଣନାକାରୀ ଘରକୁ ଆସିବା ସମୟରେ ଏହି ପରିଚୟ ପତ୍ର ଉପସ୍ଥାପନ କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରେ ଓଟିପି ଆସିବ। ଗୋଟିଏ ନମ୍ବର ଦୁଇଥର ବ୍ୟବହାର କରିପାରିବେନି କିମ୍ବା ଆପ୍ରୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ନାହିଁ। ପ୍ରାୟ 90% ଅନଲାଇନରେ ହେବ। ପୁରା ପ୍ରକ୍ରିୟାକୁ ଉଚ୍ଚସ୍ତରୀୟ ମନିଟରିଂ କରାଯିବ।
ଏଇଥରେ ସେଲ୍ଫ ଏନ୍ୟୁମରେସନ୍, ଯଦି ନିଜେ ଚାହିଁଲେ ଆପଣମାନେ ବି ଗୋଟେ ଲ୍ୟାପଟପ୍ରେ ବସିକି ନିଜର ଡିଟେଲ୍ସ ବି ଦେଇପାରିବ। Over and above that we have digital census. So ସେଇ ଭିତରେ ଗୋଟେ ଥରେ ଗୋଟେ ହାଉସ୍ରେ ଏଣ୍ଟ୍ରି ହେଲେ ଆଉ ଥରେ ହେବ ନାହିଁ। ସୋ ସେଇ ଟାଇପ୍ରେ, ସେଇ କେସ୍ରେ ଆମେ ଆମର ଏନ୍ୟୁମରେଟର ମାନଙ୍କୁ ଆଉ ଥରେ ସେ ଘରକୁ ଭିଜିଟ୍ କରିବାକୁ କହିବୁ। ଦେନ୍ ଯଦି ରେକ୍ଟିଫାଇ କରିବାର ଅଛି, ରେକ୍ଟିଫାଇ କରିବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
2011ରେ ଶେଷଥର ପାଇଁ ଦେଶରେ ଜନଗଣନା ହୋଇଥିଲା। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଜନଗଣନା ହେବାକୁ ଯାଉଛି। ରାଜ୍ୟରେ ଜନଗଣନା କିଭଳି କରାଯିବ, ସେଥିପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଏନେଇ ଭୁବନେଶ୍ୱର ଓ କଟକରେ ପ୍ରି ଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକାର ପରିସୀମା ନିର୍ଦ୍ଧାରଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।